ଦର୍ଶକ ବନ୍ଧୁ, ସିକିମ୍ ବୁଲିବାକୁ ଯାଇଥିବା ଚାରିଜଣ ଓଡ଼ିଆଙ୍କର ଏଯାଏଁ ଖୋଜ ଖବର ମିଳିନାହିଁ, ଯେଉଁମାନେ ନିଖୋଜ ରହିଛନ୍ତି। ଏବଂ ଏସବୁ ଭିତରେ ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଯାଜପୁରର ଇତିଶ୍ରୀ ଜେନା ତାଙ୍କ ପରିବାର ସହିତ 11 ଜଣ ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିଲେ। ମେ 29 ତାରିଖ ରାତିରେ ଦୁର୍ଘଟଣା ଘଟିଥିଲା। ତିସ୍ତା ନଦୀରୁ ଖସି ପଡ଼ିଥିଲା ବସ୍। ଇତିଶ୍ରୀଙ୍କ ସହିତ ତାଙ୍କ ପରିବାରର ଚାରିଜଣ ନିଖୋଜ ହୋଇଯାଇଛନ୍ତି। ଇତିଶ୍ରୀଙ୍କର ବଡ଼ ପୁଅ, ଭାଇ ଭାଉଜ ବି ବର୍ତ୍ତମାନ ନିଖୋଜ ଅଛନ୍ତି। ତେବେ ପରିବାର ସହିତ ଯାଇଥିବା ଇତିଶ୍ରୀଙ୍କର ଭଉଣୀ ଝରଣା ମହାପାତ୍ର କିନ୍ତୁ ଏଥିରୁ ବର୍ତ୍ତି ଯାଇଛନ୍ତି। ତେବେ ସେଦିନ କିଭଳି ଥିଲା ଏବଂ ସେଦିନର ମୁହୂର୍ତ୍ତ କିଭଳି ଥିଲା, ଏମିତି ନଦୀକୁ କେମିତି ବସ୍ଟି ଖସି ପଡ଼ିଲା ଏବଂ ଏ ସମ୍ପର୍କରେ ପୁରା ସମସ୍ତଙ୍କୁ ନେଇକି ଚିନ୍ତା ବୋଲ ମାନୁନି ବର୍ତ୍ତମାନ ସମୟରେ ପରିବାରର ଆଖିର ଲୁହ। ଆମେ ସିଧାସଳଖ ଚର୍ଚ୍ଚା କରିବା ନିଖୋଜ ଇତିଶ୍ରୀଙ୍କର ଭଉଣୀ ଝରଣା ମହାପାତ୍ର। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଏଭଳି ଏକ ଦୁଃଖଦ ଖବର ସମୟରେ ପୁରା ଓଡ଼ିଶା ଆପଣଙ୍କ ସହିତ ଅଛି। ମ୍ୟାଡ଼ାମ, କ'ଣ କହିବା ପାଇଁ ଚାହିଁବେ? ଆପଣ ଫେରିଲେ କିନ୍ତୁ ଭଉଣୀ ଫେରିଲେ ନାହିଁ, ତାଙ୍କର ପରିବାର ଫେରିଲେ ନାହିଁ। କ'ଣ ଘଟିଲା ସେତେବେଳେ ସେଦିନ ରାତିରେ? ଝରଣା ମ୍ୟାଡ଼ାମ, ମୋତେ ଶୁଣିପାରୁଛନ୍ତି ଆପଣ? ମ୍ୟାଡ଼ାମ, ଆମକୁ ଶୁଣିପାରୁଛନ୍ତି ଆପଣ? ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି ଝରଣା ମ୍ୟାଡ଼ାମଙ୍କ ସହିତ। କିନ୍ତୁ ଅତ୍ୟନ୍ତ ଦୁଃଖଦ ଖବର, ଯେତେବେଳେ ତାଙ୍କ ଭଉଣୀ ନିଖୋଜ ଅଛନ୍ତି, ତାଙ୍କର ବଡ଼ ପୁଅ ବା ଭଉଣୀଙ୍କର ପୁଅ ଯେ ପୁତୁରା ସେ ବି ନିଖୋଜ ଅଛନ୍ତି, ଭାଇ ଭାଉଜ ସେମାନେ ବି ନିଖୋଜ ଅଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ଜଣେ ଫେରୁଛନ୍ତି ସେଠୁ, ତାଙ୍କର ମନର ଅବସ୍ଥା କ'ଣ ଥିବ ତାହା ସ୍ପଷ୍ଟ ଭାବରେ ଅନୁମେୟ, ତାହା ସହଜରେ ଅନୁମେୟ। ବୁଲିବା ପାଇଁ ସମସ୍ତେ ଯାଇଥିଲେ, କିନ୍ତୁ ଆସିଲା ବେଳକୁ ସିଏ ଫେରୁଛନ୍ତି ଏକା ଏବଂ ଭଉଣୀର ପରିବାର କେଉଁଠି ନିଖୋଜ ହେଇଯାଇଛି ଆ ଭିତରେ। 29 ତାରିଖ ଗୁରୁବାରରୁ ଆସିକି ଆଜି ସୋମବାର ପହଞ୍ଚିଲାଣି। ଏସବୁ ଭିତରେ ମନର ଉଦ୍ବେଳନ, ମାନସିକତା, ଚିନ୍ତା ସବୁ କେଉଁ ସ୍ଥିତିରେ ଥିବ ତାହା ସମସ୍ତେ ବୁଝିପାରୁଛନ୍ତି, ସ୍ପଷ୍ଟ ଭାବରେ ବୁଝିପାରୁଛନ୍ତି। ଏକ ଅଘଟଣ, ଏ ଅଘଟଣରେ ଚାରିଜଣ ନିଖୋଜ ଅଛନ୍ତି। ଏପର୍ଯ୍ୟନ୍ତ ବି ଖୋଜ ଖବର ମିଳୁନାହିଁ। ଓଡ଼ିଶା ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ ସମ୍ପାଦିକା ଯାଜପୁରର ଇତିଶ୍ରୀ ଜେନା ଓ ତାଙ୍କ ପରିବାର ସଦସ୍ୟ ସହିତ 11 ଜଣ ସଦସ୍ୟ ସିକିମ୍ ବୁଲିବାକୁ ଯାଇଥିଲେ, କିନ୍ତୁ ତାଙ୍କ ପରିବାରର ଚାରିଜଣ ଏବେ ବି ନିଖୋଜ ଅଛନ୍ତି। ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ତିସ୍ତା ନଦୀ କେମିତି ସୁଖ ଛଡ଼େଇ ନେଇଛି ସେ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ସେ ଅଘଟଣ କିଭଳି ଭାବରେ ଜୀବନ ନେଇଛି କାହାର, ସେ ଅଘଟଣ କାହାଠୁ କାହାକୁ ଛଡ଼େଇ ନେଇଛି, ସେ ଅଘଟଣ ଅନେକ ଲୋକଙ୍କୁ ଏପର୍ଯ୍ୟନ୍ତ ନିଖୋଜ କରିଦେଇଛି। ସେମାନଙ୍କର ଖୋଜ ଖବର ମିଳୁନାହିଁ। କେମିତି ଅଛନ୍ତି, କୋଉଭଳି ଭାବରେ ଅଛନ୍ତି, ମନକୁ ଅନେକ କିଛି ପାପ ଛୁଉଁଛି। କିନ୍ତୁ ଏସବୁ ଭିତରେ ଯେତେବେଳେ ଝରଣା ମହାପାତ୍ର ଫେରିଛନ୍ତି, ଘରକୁ ଫେରିଛନ୍ତି, ଯାଜପୁରକୁ ଫେରିଛନ୍ତି, ଅନେକ ଲୋକ ତାଙ୍କ ସହିତ କଥା ହେଉଛନ୍ତି, ବୋଧ ଦେବାକୁ ଚେଷ୍ଟା କରୁଛନ୍ତି। ସେଦିନ ଯାହା ଘଟିଛି ସେମାନଙ୍କ ସହିତ, ଆଉ ଯେଉଁ ମଣିଷମାନେ ସେମାନଙ୍କ ସହିତ ଥିଲେ, ସେ ମଣିଷମାନେ ଏବେ ତାଙ୍କ ସହିତ ନାହାନ୍ତି। କିନ୍ତୁ କେଉଁଠି ଅଛନ୍ତି, ନିଖୋଜ ଅଛନ୍ତି ତ କେଉଁଠି ଅଛନ୍ତି, ତାଙ୍କ ଖୋଜ ଖବର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ। ରାଜ୍ୟ ସରକାର ମଧ୍ୟ ଏହାକୁ ନେଇକି ଉଦ୍ବେଗ ପ୍ରକାଶ କରିଥିଲେ ଏବଂ କିଭଳି ଭାବରେ ଓଡ଼ିଶାର ଯେଉଁ ଲୋକମାନେ ଗୁରୁତର ହେଇଛନ୍ତି ତାଙ୍କର ଅବସ୍ଥାକୁ ନେଇକି ମଧ୍ୟ ଚିନ୍ତା ପ୍ରକଟ କରିଥିଲେ। ଏ ଦିଗରେ ତ୍ୱରିତ ପଦକ୍ଷେପ ସରକାରଙ୍କ ତରଫରୁ ମଧ୍ୟ ନେବାକୁ ପ୍ରଚେଷ୍ଟା କରାଯାଇଥିଲା। କିନ୍ତୁ 25 ତାରିଖରେ ଯାଜପୁର ରୋଡରୁ 11 ଜଣ ଯାଇଥିଲେ ସିକିମ୍, 11 ଜଣ ସିକିମ୍ ଯାଇଥିଲେ। ସେ ବସ୍ ବୁଡ଼ିର ଛାତିଥରା କାହାଣୀ। ଯାଜପୁରରୁ କୋଲକାତା, ସିଲିଗୁଡ଼ି ଦେଇକି ଟ୍ରେନ୍ରେ ସେମାନେ ଯାତ୍ରା କରିଥିଲେ ଏବଂ ଗ୍ୟାଙ୍ଗଟକରେ ରାତ୍ରି ଯାପନ କରିଥିଲେ ଏବଂ ଲିଚୁନ ଯାଇଥିଲେ। ରାତ୍ରି ଯାପନ ପରେ ଆଉ ଫେରିବା ସମୟରେ ଅଧା ବାଟରେ ଗାଡ଼ି ଖରାପ ହୋଇଯାଇଥିଲା। ଗାଡ଼ି ଖରାପ ହେବା ପରେ ମରାମତିର କିଛି ସମୟ ପରେ ପାହାଡ଼ ଧସିଥିଲା। ପାହାଡ଼ ଧସିବା ପରେ ଦୁର୍ଘଟଣା ଘଟିଥିବା ଗାଡ଼ିରେ ଥିବା ଇତିଶ୍ରୀଙ୍କ ପରିବାରର 6 ସଦସ୍ୟ ଥିଲେ, ଯେତେବେଳେ କି ଅନ୍ୟ ଗାଡ଼ିରେ ଥିଲେ ପରିବାରର ବାକି 5 ସଦସ୍ୟ। ସେ ଗାଡ଼ିରେ କିନ୍ତୁ ଥିଲେ 6 ସଦସ୍ୟ। ଇତିଶ୍ରୀଙ୍କ ଗାଡ଼ିରେ ଥିବା 4 ଜଣ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି ଇତିଶ୍ରୀଙ୍କ ସହିତ, ଏବଂ ଇତିଶ୍ରୀଙ୍କ ସହିତ ତାଙ୍କ 2 ପୁଅ, ଭାଇ ଭାଉଜ ଏବଂ ପୁତୁରା ମଧ୍ୟ ରହିଥିଲେ। କିନ୍ତୁ 4 ଘଣ୍ଟାର ଉଦ୍ଧାର ପରେ ଗଛରେ ଗାଡ଼ି ଝୁଲିଥିବା ଦେଖିଥିଲେ ଉଦ୍ଧାରକାରୀ ଦଳ। ଆଉ ପରବର୍ତ୍ତୀ ସମୟରେ ଝୁଲନ୍ତା ଗାଡ଼ିରୁ ଇତିଶ୍ରୀଙ୍କର ସାନ ପୁଅ ଏବଂ ପୁତୁରାଙ୍କୁ ଉଦ୍ଧାର କରାଯାଇଥିଲା।
କିନ୍ତୁ ଏପର୍ଯ୍ୟନ୍ତ ପତ୍ତା ମିଳିନି ଚାରି ଜଣଙ୍କର। ଏପର୍ଯ୍ୟନ୍ତ ତାଙ୍କର ବଡ଼ ପୁଅଙ୍କର ପତ୍ତା ମିଳିନି, ଇତିଶ୍ରୀ ଜେନାଙ୍କର ପତ୍ତା ମିଳିନି, ଭାଇ ଭାଉଜ ମଧ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଯେତେବେଳେ ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ପହଞ୍ଚିଛନ୍ତି, ପରିବାରର ଅନ୍ୟ ସଦସ୍ୟ ଏହାକୁ ନେଇକି ଚିନ୍ତା ବ୍ୟକ୍ତ କରିଛନ୍ତି। ମ୍ୟାଡ଼ାମ ଝରଣା ମହାପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୁଣି ଥରେ। ମ୍ୟାଡ଼ାମ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣ ଫେରିଲେ କିନ୍ତୁ ଅପା ଫେରିଲେ ନାହିଁ, ବଡ଼ ପୁଅ ଭାଇ ଭାଉଜ ଫେରିଲେ ନାହିଁ, କୋଉଠି ଅଛନ୍ତି ଏପର୍ଯ୍ୟନ୍ତ ପତ୍ତା ମିଳୁନି। କ'ଣ ଘଟିଲା ସେଦିନ ପ୍ରକୃତରେ ଆପଣମାନଙ୍କ ସହିତ? କ'ଣ ଅଙ୍ଗେ ନିଭେଇଛନ୍ତି ଆପଣମାନେ? ଝରଣା ମ୍ୟାଡ଼ାମ,
ସେମାନଙ୍କ ଗାଡ଼ି ଆଗେ ଆଗେ ତା ଭିତରେ ବାଟରେ ବର୍ଷା ହଉଥିଲା। ସେ ବର୍ଷା ଇଏରେ ଆମେ ଆଗେ ଆଗେ ଯାଉଥିଲୁ। କିଛି ବାଟ ଗଲା ପରେ 1 କିଲୋମିଟର ବାଟ ତାକୁ ଦେଖିଲା ବେଳକୁ ଆଉ ଗାଡ଼ିରେ ଲାଇଟ୍ ଦେଖାଗଲାନି। ଗାଡ଼ି ପଛେ ପଛେ।
ଆପଣ କେତେ ଆଗରେ ଥିଲେ ସେମାନଙ୍କ ଗାଡ଼ି ଠାରୁ?
ଆମେ 1 କିଲୋମିଟର ଆଗକୁ ପଳେଇ ଯାଇଥିଲୁ। ବର୍ଷା ହଉଥିଲା, ସେଥିପାଇଁ ଡ୍ରାଇଭର ସ୍ପିଡରେ ନେଇଯାଉଥିଲା।
ତାପରେ ପୁଣି ପଛକୁ ଫେରିଲେ ନା କଣ୍ଟାକ୍ଟ କଲେ ସେମାନଙ୍କୁ, ଫୋନ କଲେ?
ନା, ଆଗେ ଫୋନ କଲୁ, କାହା ଫୋନ ଲାଗିଲାନି। ଜଣଙ୍କ ଫୋନ ଲାଗିଲା ଯେ ସେ ଉଠେଇଲାନି। ସେଥିପାଇଁ ଆମେ ପୁଣି ଫେରିକି ଗଲୁ। 1 କିଲୋମିଟର ଫେରିକି ଗଲୁ। ବର୍ଷା ହଉଥିଲା। ସେ ଡ୍ରାଇଭର ଛତା ନେଇକି ଆମକୁ ଗୋଟେ ଜାଗାରେ ଗାଡ଼ିଟାକୁ ଥୋଇକି ସେ ଛତା ଧରିକି ଖୋଜିଲା। ଖୋଜିଲାଠୁ ଜାଗା ଆଉ କିଛି ଦେଖା ହେଲାନି।
ତାପରେ ଯୋଉ ଉଦ୍ଧାର ହେଲେ ସାନ ପୁଅ ଅନ୍ୟ ଜଣେ, ସେତେବେଳେ କ'ଣ ଥିଲା ସ୍ଥିତି? ଗାଡ଼ି ଲଟକି ଥିଲା, ଏମିତି କିଛି ଦେଖିବାକୁ ମିଳିଥିଲା? ମ୍ୟାଡ଼ାମ, ଯୋଉ ଉଦ୍ଧାର ହେଲେ ସାନ ପୁଅ ଏବଂ ତାପରେ ଆଉ ଜଣେ, ଗାଡ଼ି ଲଟକି ଥିଲା, ଅପା କୁଆଡ଼େ ଗଲେ, ଏସବୁ ଭିତରେ ପାଖ ପାଖରେ କିଛି ଆପଣ ଦେଖିପାରିଲେନି?
ନାଇଁ, ଦେଖିପାରିଲୁନୁ। ପୋଲିସ ଷ୍ଟେସନରେ, ପୋଲିସ ଯେତେବେଳେ ଗଲେ, ତାପରେ ସେଠି ଦେଖିଲେ ଯେ ଆମକୁ କହିଲେ, ତମେ ପଳା, ଆମେ ଖୋଜିବୁ। ସିଏ ଗଲେ ଖୋଜିଲେ ଯେତେବେଳେ ରାତି 3ଟାରେ ଆସିକି ଆମକୁ କହିଲେ, ଦିଟା ପିଲା କିଏ ଦେଖା ହଉଛନ୍ତି, ତମେ ଟିକେ ଆସ। ସେଠୁ ସେ ଭାଇ ଗଲେ। ଭାଇ ଗଲାଠୁ ସେ ଦେଖିଲା ବେଳକୁ ଆଉ ସେ ପୁଅ ଦିହାଙ୍କ ଆମର। ତାପରେ ରାତି
କେତେ ସମୟ ପରେ ଯାଇକି ପହଞ୍ଚିଲା ଯୋଉ ଉଦ୍ଧାରକାରୀ ଦଳ କଥା ଆପଣ କହୁଛନ୍ତି ବା ଯୋଉଠି ଖବର ଦେଲେ ଆପଣ ପୋଲିସ ଷ୍ଟେସନରେ?
ଆଜ୍ଞା।
କେତେ ସମୟ ପରେ ସେମାନେ ଖୋଜାଖୋଜି କଲେ?
ସିଏ ସାଙ୍ଗେ ସାଙ୍ଗେ ବି ଆମେ ତାଙ୍କୁ କହିବା ଭିତରେ ସିଏ ସାଙ୍ଗେ ସାଙ୍ଗେ ବି ଖୋଜିବାକୁ ଯାଇଛନ୍ତି। ତାପରେ ଖୋଜିଲା ପରେ ସିଏ, ଆମେ 11ଟା ଭିତରେ ତାଙ୍କୁ କହିଛୁ, ସେ ରାତି 3ଟାରେ ଆମକୁ ଆସିକି ଡାକିଲେ ଯେ ତମର କିଛି ଗୋଟେ ପିଲା କାହାକୁ ଦେଖା ହଉଛି ବୋଲି। ତାପରେ ସେ ଭାଇ ଗଲାଠୁ ଦେଖିଲା ବେଳକୁ ଦିଟା ପିଲା ଆମରି ପିଲା ବୋଲି। ଆଉ
କେତେ ତଳକୁ
ତାପରେ ତାଙ୍କୁ ସେଠି ହସ୍ପିଟାଲରେ ଟିକେ ଟ୍ରିଟମେଣ୍ଟ, ସେମାନେ କହୁଥିଲେ କିଛି ତ ହେପେ ତ କହିନାହାନ୍ତି ଏବେ ପର୍ଯ୍ୟନ୍ତ ବି କେତେ ତଳେ ଥିଲେ ବୋଲି। ଖାଲି କହିଲେ ଗୋଟେ ସାଇଡରେ ସେମାନେ ଲାଖିଥିଲେ ବୋଲି। ତାପରେ ଭାଇ ବି କହୁଥିଲେ ସେଠିକି ଯିବା ପାଇଁ, ସେ କହିଲେ ଆମେ ନେଇକି ଆସିବୁ, ତମେ ସେଠିକି ଯାଆନା। ସିଏ ନିଜେ ନେଇକି ଆସିଲେ ସେ ପିଲା ଦିହାଙ୍କୁ।
କିନ୍ତୁ ଆପଣ ଯୋଉ ପ୍ରଥମେ ଅଘଟଣଟି ଘଟିଲା ବା ଫୋନ କଲେ ଲାଗିଲାନି, ତାପରେ ଯୋଉ ଗାଡ଼ିକି ଖୋଜିବାକୁ ଆସିଲେ, ରାସ୍ତାରେ ଆପଣମାନେ କିଛି ଦେଖିପାରିଲେନି?
ନାଇଁ, ଆମ ଗାଡ଼ି ତ ଆଗେ ଆଗେ ଆସୁଥିଲା। ତାପରେ ନଉଟିକି ଗନୁ ଯେ କିଛି ଦେଖା ହଉନଥିଲା, କିନ୍ତୁ ଗୋଟେ ଜାଗାରେ ବହୁତ କାଦୁଅ ଥିଲା। ଆମେ ଏଠି ସନ୍ଦେହ କଲୁ କାଳେ ଏଇ ବାଟେ ଖସି ଯାଇଥିବ ବୋଲି। ତାପରେ ତ ଆମେ ପଳେଇ ଆସିଲୁ ସନ୍ଦେହ କରିକି। ଡ୍ରାଇଭର ନଉଟିକି ଏଠୁ ଗଲା ଖୋଜିବା ପାଇଁ। ଆଉ
ସେ ଜାଗା କେମିତି ଥିଲା? ପୁରା ଅନ୍ଧାର ଥିଲା ନା ପୁରା କିଛି ଆଲୋକ ଥିଲା ସେଠି, ଯୋଉଠି ଆପଣ ଦେଖିଲେ ଯେ କାଦୁଅ କିଛି ହେଇଛି?
ନାଇଁ ନା, ସେଠି ବହୁତ ଅନ୍ଧାର ଥିଲା। ଖାଲି ଗାଡ଼ି ଲାଇଟଟା ଦେଖା ହଉଥିଲା ବୋଲି, ଗାଡ଼ି ଚକାଟା ଦବୁଥିଲା ବୋଲି ଆମେ ଜାଣିନୁ ଯେ ସେଟା କାଦୁଅ ଜାଗା। ଆଉ ବର୍ଷା ବି ବହୁତ ଜୋରରେ ହଉଥିଲା। ସେ ଡ୍ରାଇଭର ଛତା ନେଇକି ଓହ୍ଲେଇକି ଯାଇକି ସେ ମୋବାଇଲ ମାରିକି ଦେଖୁଥିଲା, କାଳେ ରାସ୍ତା ସାଇଡରେ କିଏ ପଡିଛନ୍ତି କି କଣ ବୋଲି।
କେତେ ସମୟ ପରେ ବର୍ଷା କମିଲା ଯେତେବେଳେ ଏ ଘଟଣା ଘଟିଲା?
ବର୍ଷା ତ ଆମେ ଆସିକି ପହଞ୍ଚିଲା ବେଳେ ବର୍ଷା ସାଙ୍ଗେ ସାଙ୍ଗେ କମି ଯାଇଛି। ପୋଲିସ ଯେତେବେଳେ ଗଲେ ଖୋଜି, ବର୍ଷା ସେତେବେଳକୁ କମି ଯାଇଥିଲା, ଅଳ୍ପ ଅଳ୍ପ ଟିକେ ଟିକେ ପକଉଥିଲା। କିନ୍ତୁ ଆମେ ଆସିଲା ବେଳକୁ ବହୁତ ଜୋରରେ ବର୍ଷାଟା ହଉଥିଲା।
କିନ୍ତୁ ଏବେ କଣ ଲାଗୁଛି, ଅପା ଏବେ କୋଉଠି ଅଛନ୍ତି ବା ବଡ ପୁଅ କୋଉଠି ଅଛି, ଭାଇ ଭାଉଜ କୋଉଠି ଅଛି, ଏବେ ବି ନିଖୋଜ ଅଛନ୍ତି, କଣ ଆପଣଙ୍କୁ ଲାଗୁଛି?
ଏବେ ତ ନିଖୋଜ ଅଛନ୍ତି। ଆମର ତଥାପି ତ ଆଶା ଭରସା ରହିଛି, କାଳେ ଛୁଆମାନେ କୋଉଠି ଲାଖିକି ଭଲରେ ଥିବେ କି କୋଉଠିକି କୋଉ ଗାଁ ଗଣ୍ଡାକୁ ପଳେଇଥିବେ ଭାସି। ସମସ୍ତଙ୍କର ତ ଆଶା ଅଛି।
ଆଉ ଖୋଜା ତ ଚାଲିଛି, ପାଣି ତ ହଉନି, ବାହାରୁନି ବୋଲି ଗାଡ଼ିରୁ ବାହାର ଦେଖି ପାରୁନାହାନ୍ତି ଆଉ।
କିନ୍ତୁ ଯୋଉ ସାନ ପୁଅ ଉଦ୍ଧାର ହେଲା, ତାର କ'ଣ ସ୍ଥିତି ବର୍ତ୍ତମାନ ସମୟରେ ଯଦି ଆପଣ କହିବେ?
ସାନ ପୁଅର ସ୍ଥିତି ଟିକେ ଭଲ ଅଛି, ସେ ଆର ପୁଅ ଟିକେ ବହୁତ ସିରିୟସ୍ ଅଛି। ଆମେ ଟିକେ ପ୍ରଶାସନକୁ ଜଣାଉଛୁ ଯେ ସେ ପିଲାକୁ ଟିକେ କେମିତି ଟ୍ରିଟମେଣ୍ଟ କରିକି ଭଲ କରିଦିଅନ୍ତୁ।
ଆପଣମାନେ
ଆଉ ଏତିକି ପ୍ରଶାସନଙ୍କ ସହିତ ଅନୁରୋଧ ଯେ
ଆପଣମାନେ ଆଜି କିଏ କିଏ ସବୁ ଫେରିଲେ?
ସେ ଯୋଉ ରାସ୍ତା ଯୋଉଭଳି ହେଇଛି, ଏଇ 3 ମାସ ଭିତରେ ସେ ରାସ୍ତାଟାକୁ ବନ୍ଦ କରିକି ଲୋକଙ୍କୁ ପ୍ରଶାସନକୁ କୁହନ୍ତୁ, ଜଣାଉଛୁ, ସେମାନେ ରାସ୍ତାରେ ଆଉ କାହାକୁ ଆଣିବାକୁ ଦିଅନ୍ତୁନି। ପର୍ଯ୍ୟଟକ ମାନେ ଭାରି ଆସିକି ହଇରାଣ ହଉଛନ୍ତି, ସେମାନଙ୍କୁ ବନ୍ଦ କରିଦେଲେ ଏଇ 3 ମାସ ସେ ନ ଆସନ୍ତୁ।
ଓକେ, ଆପଣ
ତାପରେ ପ୍ରଶାସନକୁ ଆଉ ଗୋଟେ ଅନୁରୋଧ ଯେ ଆଜ୍ଞା।
ହଁ ହଁ, କୁହନ୍ତୁ କୁହନ୍ତୁ।
ହଁ, ସେ ରାସ୍ତାଟା ଯେମିତି ସେ ସାଇଡରେ ଯେମିତି କିଛି ବନ୍ଧ ଦିଅନ୍ତୁ ତାଙ୍କ ସରକାର, ଯେ ଲୋକମାନେ ଏତେ ବିପଦ ମୁଖରେ ଆଉ ନ ପଡ଼ନ୍ତୁ। ଆଉ ଡ୍ରାଇଭର ଭଲ ଡ୍ରାଇଭର ଦିଅନ୍ତୁ, ଗାଡ଼ି ବି ଚେକ୍ କରିକି ଦିଅନ୍ତୁ, ଆମ ଭଳିଆ ଯେମିତି ଆଉ କେହି ଅସୁବିଧାରେ ନ ପଡ଼ନ୍ତୁ। ସେମାନେ ସିଗାରେଟ ଟାଣୁଛନ୍ତି, ମାଲ ପିଉଛନ୍ତି, ଏମିତି ଗଭର୍ଣ୍ଣମେଣ୍ଟର ଡ୍ରାଇଭର ଦିଅନ୍ତୁ, ଗଭର୍ଣ୍ଣମେଣ୍ଟର ଭଲ ଗାଡ଼ି ଦିଅନ୍ତୁ, ଅନ୍ୟମାନେ ଯେମିତି ସୁରକ୍ଷିତ ଆସିବେ।
କିନ୍ତୁ ସେଇଭଳି
ଆମର ତ ଯାହା ହେଲା ହେଲା, ଆଉ ଯୋଉ ଲୋକ ଅଛନ୍ତି
ଡ୍ରାଇଭର ମାନେ ଅନେକ ସମୟରେ ଚଳେଇଥାନ୍ତି, ଆମେ ଯେତିକି ଜାଣୁ ବା ଖବର ପାଉ, ଯେହେତୁ ସେମାନେ ତାଙ୍କ ରାସ୍ତାକୁ ଭଲ ଭାବରେ ଚିହ୍ନିଛନ୍ତି। କିନ୍ତୁ ଆପଣଙ୍କୁ ଲାଗିଲା ଯେ ଡ୍ରାଇଭରର ବେପରୁଆ ମନୋଭାବ ପାଇଁ ଏଭଳି ଗୋଟେ ଅଘଟଣ ଘଟିଲା?
ହଁ ସାର୍, ଯଦି ସେମାନେ ଯଦି ଆମକୁ ନାହିଁ କରିଥାନ୍ତେ 7ଟା ପରେ ଗାଡ଼ି ଯିବନି, ଡ୍ରାଇଭର ଯୋଗୁଁ ଆମେ ଆସିନୁ, ସିଏ ଆମକୁ ଯଦି ମନା କରିକି ରଖିଦେଇଥାନ୍ତା, ଆମେ କେହି ଆସିନଥାନ୍ତୁ। ଏତେ ରାତିରେ, ବର୍ଷା ରାତିରେ ଆଣିବା କଥା ନୁହେଁ। ଡ୍ରାଇଭର ଏଇଟା ରହିଲା ଭୁଲ। ସିଏ ବି ରାସ୍ତା ସାରା 2 ମିନିଟରେ ଥରେ ସିଗାରେଟ ଟାଣୁଛନ୍ତି, କ'ଣ ଗୋଟେ ପିଉଛନ୍ତି, ତା ଭିତରେ ସିଏ କ'ଣ ପିଉଛନ୍ତି ବି ଆମେ ଜାଣିନୁ, କିନ୍ତୁ ସିଗାରେଟ ସିଏ ଓହ୍ଲେଇକି 2 ମିନିଟରେ ଥରେ ଟାଣୁଛନ୍ତି।
ନିଶା ଯୋଗୁଁ ଏମିତି ଘଟିଲା କି ଆପଣ ଭାବୁଛନ୍ତି କି, ଯୋଉ ପିଇବା କଥା କହୁଛନ୍ତି?
ଆମେ ହଁ, ସେଇଟା ତ ଭାବୁଛୁ। କାଳେ ନିଶା ଯୋଗୁ ସିଏ ହଉଛି ଭାରସାମ୍ୟ ହରେଇଥିବ ସେ ଡ୍ରାଇଭର।
କିନ୍ତୁ ଆପଣ ଯୋଉ ଗାଡ଼ିରେ ଥିଲେ ସେ ଡ୍ରାଇଭର
ତାପରେ ଗାଡ଼ିଟା ବି ରାସ୍ତାରେ ଖରାପ। ଆମ ଡ୍ରାଇଭର ବି ସେ, ଆମେ ଏଇ ଡ୍ରାଇଭର ଯୋଗୁଁ ସନ୍ଦେହ କରୁଛୁ ସେ ଡ୍ରାଇଭର ବି ସେଇଆ ହେଇଥିବ, କାରଣ ଆମ ଡ୍ରାଇଭର ଆମ ପାଖରୁ 2 ମିନିଟରେ ଥରେ ଓହ୍ଲେଇକି ସିଗାରେଟ 2 ଢୋକ ଟାଣିବ, ତାପରେ ଗାଡ଼ିରେ ବସିବ, ତାପରେ ସେଠୁ ଢୋକେ କ'ଣ ପିଇବ ସେଟା, ତାପରେ ଗାଡ଼ିରେ ବସିବ। ସେଥିପାଇଁ ଆମେ ସନ୍ଦେହ ହଉଛି ଯେ ସେ ଡ୍ରାଇଭର ବି ସେଇଭଳିଆ ଯଦି ହେଇଥିବ।
ଆଚ୍ଛା, ଆଜି
କେହି ତ ଦେଖିନୁ ଆଉ ସେ କ'ଣ ମଦ ପିଇଛନ୍ତି କି କ'ଣ ପିଇଛନ୍ତି।
ଆଜି କିଏ କିଏ ଫେରିଲେ ଆପଣମାନେ?
ଆଜି ଆମେ ସେ ବଡ଼ ଭଉଣୀ, ମୁଁ ଆଉ ଆମର 2 ଜଣ ଝିଆରୀ, 4 ଜଣ ଫେରିଲେ। ଆଉ ସେ ଭାଇ ଆଉ ସେ ଛୁଆ ଦିହାଙ୍କ ଅଛନ୍ତି ମେଡିକାଲରେ। ଆଉ
4 ଜଣ ଆପଣ ଫେରିଲେ। ସେଠି ଯୋଉ ଅଘଟଣ ଘଟିଲା ଗୁରୁବାର ଦିନ, ତାପରେ ପରେ କ'ଣ ସବୁ ଆପଣ କୋଉଠି ଥିଲେ, କ'ଣ କରୁଥିଲେ?
ଆଉ
ପିଲାମାନେ ମେଡିକାଲରେ ମଧ୍ୟ ଥିଲେ?
ହଁ, ଆମକୁ ସରକାର ତରଫରୁ ବହୁତ ସହାୟତା ମିଳିଛି। ଘର ବି ସେମାନେ ଦେଇଥିଲେ, ଖାଇବା ପିଇବା ବ୍ୟବସ୍ଥା ବି କରିଥିଲେ, କିଛି ଆମେ ହାତରୁ ଖର୍ଚ୍ଚ କରିନୁ। ଆଉ ସେ ତାଙ୍କ ସହାୟତାରେ ଆମେ ବି ଷ୍ଟେସନ ପର୍ଯ୍ୟନ୍ତ ଆସିପାରିଲୁ। ଆଉ ସେ ସିଏ ବି ଟିକେଟ କାଟିକି ଆମକୁ ଯାଜପୁର ରୋଡ ପର୍ଯ୍ୟନ୍ତ ଆଣିପାରିଲେ। ସେମାନେ ଆମକୁ ବହୁତ ସାହାଯ୍ୟ କରିଛନ୍ତି, କିଛି ଅସୁବିଧା ଆମର ହେଇନି।
ଓଡ଼ିଶା ସରକାର ଯୋଗାଯୋଗ କରିଥିଲେ କି ଆପଣମାନଙ୍କ ସହିତ?
ଆଜ୍ଞା, ଆମର ସେଠି ଆକାଶ ଦାସ ନାୟକ, ଆମ ଏଠି ଯାଜପୁର କୋରେଇର MLA, ସିଏ ଆମ CM ସାଙ୍ଗରେ କଥାବାର୍ତ୍ତା କରିଥିଲେ। ସିଏ CM ବି ତାଙ୍କ CM ସାଙ୍ଗରେ କଥାବାର୍ତ୍ତା କରିକି ସେମାନେ ଆମକୁ ଭଲ ସୁରକ୍ଷିତ ଜାଗାରେ ବି ରଖିଥିଲେ ଆଉ ସୁରକ୍ଷା ବି ଦେଇଥିଲେ।
କିନ୍ତୁ ମ୍ୟାଡ଼ାମ, ଯୋଉ ତିସ୍ତା ନଦୀର କଥା କୁହାଯାଉଛି, ଏ ନଦୀ ପ୍ରଖର ଭାବରେ ଆପଣ ଦେଖୁଥିବେ ସେ ନଦୀକୁ, ନଦୀର ସ୍ଥିତି ବା ଯୋଉ ଜାଗାରେ ଆପଣମାନେ ଖସିଲା ଗାଡ଼ି ଖସିଲା ବୋଲି କୁହାଯାଉଛି, ସେଠି ଦେଖିକି କ'ଣ ଆପଣଙ୍କୁ ଲାଗୁଛି?
ସେ ଦୃଶ୍ୟ ତ ବହୁତ ଭୟାନକ। ସିଏ ବହୁତ ଗଭୀରରେ ପାଣି ଥିଲା ରାସ୍ତା ତ ଆମେ ତ ସେଟା ଦେଖିଲା ବେଳକୁ ଭାବି ଭାବିକି ଆସୁଛୁ ଯେ ରାସ୍ତାରେ ଯିଏ ବି ପଡ଼ିବ ସେ ରାସ୍ତାରେ ଆଉ କେହି ଉଦ୍ଧାର ହେଇପାରିବେନି। ତାପରେ ଦେଖିଲା ବେଳକୁ ସତକୁ ସତ ବି ସେଇଆ ହେଲା।
କିନ୍ତୁ ଗଲାବେଳକୁ ଆପଣଙ୍କୁ ଡର ଲାଗିଲାନି ଯେତେବେଳେ ଏ ରାସ୍ତାରେ ଆପଣମାନେ ଯାଉଥିଲେ?
ଆଉ ଏବେ ତ ପାଣି ଘେରରେ ଗାଡ଼ି ଅଛି ଯେ
ଯଦିଓ ସେମାନଙ୍କ ଡ୍ରାଇଭର ଆପଣମାନଙ୍କୁ ନେଇକି ଗଲେ, କିନ୍ତୁ ଡର ଲାଗୁନଥାଏ? ଏତେ ବର୍ଷା ଛେଚୁଥାଏ, ପାହାଡ଼ିଆ ରାସ୍ତା?
ହଁ ସାର୍।
ହଁ।
ହଁ, ଗଲା ବେଳକୁ ଡର ଟିକେ କମ ଲାଗୁଥିଲା, କିନ୍ତୁ ଆସିଲା ବେଳକୁ ବର୍ଷା ଅନ୍ଧାର ବୋଲି ବେଶୀ ଡର ଲାଗୁଥିଲା। ସେ ଡ୍ରାଇଭରକୁ ଆମେ ଖାଲି କହି କହିକି ଆସୁଥିଲୁ, ଆସ୍ତେ ଚଲା, ଆସ୍ତେ ଚଲା। ସିଏ ଖାଲି ବିରକ୍ତ ହେଇକି କହିଲା, ମୁଁ ଚଲଉଛି ଚଲଉଛି, ଏହା କହିକି ସେ ଆସୁଥିଲେ। ସିଏ ବି ବହୁତ ରେସରେ ବି ଗାଡ଼ି ଆଣୁଥିଲେ।
କେତେ ସ୍ପିଡରେ ଚଲାଉଥିଲେ ବୋଲି ଆପଣଙ୍କୁ
ହଁ, ସ୍ପିଡ ତ ବହୁତ ଥିଲା। ହଁ, ସେମାନେ ବହୁତ ସ୍ପିଡରେ ଚଲାଉଥିଲେ। ତାପରେ ପିଲାମାନେ ବି ବହୁତ କହିଲା ବେଳକୁ ସେ ବି ବିରକ୍ତ ହେଇଯାଉଥିଲେ, କାରଣ ରାତି ହେଲାଣି ବୋଲି ସେ ସ୍ପିଡରେ ନେଇ ଆସୁଥିଲେ ଗାଡ଼ି। ଆଉ ରାସ୍ତା ବି ସରୁ ରାସ୍ତା ଥିଲା।
କିନ୍ତୁ ମ୍ୟାଡ଼ାମ, ଯୋଉ ଗାଡ଼ି ଖରାପ ହେଇଥିଲା ଅଧା ରାସ୍ତାରେ, ପାହାଡ଼ ଧସିଥିଲା, ଏ ସମ୍ପର୍କରେ କ'ଣ ସୂଚନା ଦେବେ ଆମମାନଙ୍କୁ?
ସାର୍, ସେ ସେଇ ଗାଡ଼ିଟାରୁ ଧୂଆଁ ବାହାରିଥିଲା। ସେ ଗାଡ଼ି ବି ସିଏ ସଜାଡ଼ିକି ନେଇକି ଯାଇଥିଲେ। ତାପରେ ଆସିଲା ବେଳକୁ ରାସ୍ତାରେ ପଥର ଖସିଛି 2ଟା ଜେସିବିରେ। ସେଟା ରାସ୍ତା କାମ ହଉଥିଲା। ଆମେ ସେଠି 1.5 ଘଣ୍ଟା 2 ଘଣ୍ଟା ରହିଗଲୁ। ରହିଗଲା ବେଳକୁ ସେଥିପାଇଁ ବେଶୀ ରାତି ଆମକୁ ହେଇଗଲା। ରାସ୍ତା କ୍ଲିୟର ହେଲାଠୁ ଆମେ ଆସିନୁ।
ଆପଣଙ୍କ ଦୁଇଟି ଗାଡ଼ି ପାଖାପାଖି ଥିଲେ ସେ ସମୟରେ ଯେତେବେଳେ ଗାଡ଼ି ଖରାପ ହେଲା ଆଉ ମାନେ ରାସ୍ତା ପାହାଡ଼ ଧସିଲା?
ହଁ, ସେ ରାସ୍ତା ଖରାପ ହେଲା ବେଳେ ଆମେ ପାଖାପାଖି ଥିଲୁ। ସେ ସଜାଡ଼ିଲା, ଆମେ ଏଠୁ ଠିଆ ହେଲୁ। ଆମ ଗାଡ଼ି ଠିଆ ହେଲା, ସେ ସଜାଡ଼ିକି ଆସିଲା। ତାଙ୍କ ଗାଡ଼ି ଆଗେ ଆଗେ ଆସୁଥିଲା, କିନ୍ତୁ ସେତେବେଳେ ଫେରିଲା ବେଳକୁ ଆମ ଗାଡ଼ି ଆଗରେ ଆସିଲା, ସିଏ ପଛେ ପଛେ ଆସିଥିଲେ।
ସେଇଠି ଯାହା ଶେଷ କଥାବାର୍ତ୍ତା ହେଇଛି ସମସ୍ତଙ୍କ ସହିତ, ନା ତା ମଝିରେ କିଛି ଫୋନ ଫାନ୍ କରିଥିଲେ ଆପଣ ଗାଡ଼ି ଚାଲୁଥିଲା ବେଳେ?
ନା, ଗାଡ଼ି ଚାଲିଲା ବେଳେ କିଛି ଫୋନ କରିନଥିଲୁ ରାତିରେ। କେବଳ ଯୋଉଠୁ ଚଢ଼ିକି ଆସିନୁ ସେଇଠି ଖାଇକି ଆସିନୁ 6ଟା ବେଳେ। ସେଇଠି ଯାହା କଥାବାର୍ତ୍ତା ହେଲୁ। ସେ ଭଉଣୀ ବି ଭାତ ଖାଇଲା, ସେ ଭାଇମାନେ ସମସ୍ତେ ଖାଇ ପିଇକି ସେଠି ଅଳ୍ପ ଦିଦିଟା ଫେରିଥିନୁ। ସେତିକି ଯାହା କଥା ହେଇଛୁ, ଆଉ ଫୋନରେ ବି କେହି କାହା ସହିତ କଥା ହେଇନୁ। ବର୍ଷା ତ ହଉଛି ଏତେ ରାତିରେ, ଆଉ କେହି କାହା ସହିତ ଯୋଗାଯୋଗ କରିନୁ। ଖାଲି ଯେତେବେଳେ ଗାଡ଼ି ନ ଦୁସିଲା ସେଥିପାଇଁ ସମସ୍ତଙ୍କୁ ଫୋନ ଲଗେଇନୁ।
କ'ଣ ଯୋଜନା ଥିଲା ପରବର୍ତ୍ତୀ ସମୟରେ ଆପଣମାନେ କରିଥାନ୍ତେ ଯେତେବେଳେ ଆସୁଥିଲେ ସାଙ୍ଗ ହେଇକି?
ଆସିଥିଲୁ ସେଦିନ ରାତିରେ ସେଇ ଲିଚୁକରେ ରହିକି ତାପରେ କ'ଣ ଲାଚିକି ଯାଇଥାନ୍ତୁ ତାପରଦିନ ସକାଳେ। ସେଥିପାଇଁ ରାତିରେ ଆସିଥିଲୁ ସେ ହୋଟେଲରେ ରହିବା ପାଇଁ। ଆଉ ଏଇଭଳିଆ ତ ବିପଦ ଘଟିଲା, ଆଉ ଆସିପାରିଲୁନୁ। ସେଠି ସେ ଗୁରୁଦ୍ୱାରରେ ରହିଲୁ। ତାପରେ ଛୁଆଙ୍କ ଅବସ୍ଥା ତ ଏଇଭଳିଆ ହେଲା, ଛୁଆଙ୍କୁ ଧରିକି ଆସିନୁ ମେଡିକାଲ। ଆଉ
କେତେ ଦିନ ପ୍ଲାନିଂ ଥିଲା ସେ ଜାଗାକୁ ଆପଣ ଯୋଉ ବୁଲିବାକୁ ଯାଇଥିଲେ, ବା ଯୋଉଦିନ ଅଘଟଣଟି ଘଟିଲା ସେଦିନ କେତେ ନମ୍ବର ଦିନ ଥିଲା ଆପଣଙ୍କ ବୁଲିବାର?
ଆମେ ସେଦିନ 4 ଦିନ ହେଇଥିଲା। ଆମେ ଗୋଟେ ସପ୍ତାହ 7 ଦିନ ପାଇଁ ଟିକେଟ କାଟିଥିଲୁ। ଆଉ 3 ଦିନ ବୁଲିଥାନ୍ତୁ। 4 ଦିନ ଦିନ ତ ଏଇଆ ହେଲା, 3 ଦିନ ଆଉ ବୁଲିଥାନ୍ତୁ।
କିଏ ସବୁ ଆପଣଙ୍କୁ ଗାଇଡ କରୁଥିଲେ, ନା ଆପଣ ଜାଣିଥିଲେ ଜାଗା ଯାଉଥିଲେ ଦେଖିବା ପାଇଁ?
ଏଇଭଳିଆ।
ଗାଇଡ କିଏ କରୁଥିଲେ ଆପଣଙ୍କୁ?
ନା, ସେ ହଁ, ସେ ସାନ ଭଉଣୀର ପୁଅ ଏତିକି ବେଶୀ ଲଗେଇକି ନେଇକି ଯାଇଥିଲା। କହିଲା ପାହାଡ଼ ଏରିଆ ଟିକେ ଦେଖିକି ଆସିବା। ଆମେ ବି ଜାଣିନଥିଲୁ ଏଇଭଳିଆ ବିପଦ ଏରିଆ ବୋଲି। ଆମେ ବି ତାଙ୍କ ସହିତ ଛୁଆଙ୍କ ସାଙ୍ଗରେ ଇଏ ହେଇକି ପଳେଇଲୁ। ତାପରେ ଏଇଭଳିଆ ଘଟଣା ଘଟିବ ବୋଲି କିଏ ଜାଣିଛି ଆଉ।
କିନ୍ତୁ ଅପା କ'ଣ କହୁଥିଲେ ଯେତେବେଳେ ଇତିଶ୍ରୀ ଅପା ଆପଣ ଯୋଉ କଥାବାର୍ତ୍ତା ହେଲେ, ହୋଟେଲରେ ଖାଇଲେ, କ'ଣ କହୁଥିଲେ? ସେମିତି କିଛି କହୁଥିଲେ କିଛି କି ରାସ୍ତାକୁ ନେଇକି କିଛି?
ନା, ସେ ଦେହଟା ତାର ଟିକେ ଦେହଟା ଭଲ ନଥିଲା।
ତାଙ୍କ ଭିତରେ ମନରେ ଟିକେ ଦ୍ୱନ୍ଦ୍ୱ ଥିଲା?
ସିଏ ଭାବ ହଁ, ସିଏ ରାସ୍ତାରେ ଆମେ ଯିବା ପାଇଁ ନାହିଁ କରୁଥିଲୁ ସିଏ, କାରଣ ଇତିଶ୍ରୀ ମ୍ୟାଡ଼ାମ ର ଦେହଟା ଟିକେ ଖରାପ ଥିଲା ବୋଲି ସେ କହିଲା ଆଜି ଏଠି ହୋଟେଲରେ ରହିଯିବା। କିନ୍ତୁ ତା ପୁଅଟା ରାଜି ହେଲାନି। ଆଉ ସେ ଆଉ ପର୍ଯ୍ୟଟକ 2 3 ଜଣ ସେମାନେ ରାଜି ହେଲାନି। କହିଲେ ଆମେ ପଇସା ଦେଇଛୁ, କାହିଁକି ଏଠି ରହିବା, ଚାଲ ପଳେଇବା। ସେଥିପାଇଁ ପଳେଇଆଇଲୁ, ନହେଲେ ଆମେ ହୋଟେଲରେ ରହିବା ପାଇଁ ଇଚ୍ଛା କରିଥିଲୁ। ଆଉ ତାପରେ ସେ ପ୍ୟାକେଟ ସିଷ୍ଟମ ଥିଲା ବୋଲି ସେମାନେ କହିଲେ ରହିବୁନୁ, ପଳେଇବୁ। ସେଠୁ ବାଧ୍ୟ ହେଇକି ଆଇଲୁ। ସେ ଡ୍ରାଇଭର ଯଦି ନାହିଁ କରିଥାନ୍ତା ରାତି ହେଲାଣି ଯାଆନା, ଆମେ ଗାଡ଼ିରେ ବସିଲା ବେଳକୁ ବର୍ଷା, ଆମେ ବର୍ଷାରେ ତିନ୍ତିକି ବି ଗାଡ଼ିରେ ବସିଥିଲୁ। ତାପରେ ତ ସେଇଠୁ ବର୍ଷା ଆସ୍ତେ ଆସ୍ତେ ଜୋର ହେଲା। ଆଉ 7ଟା 7:30 ବେଳକୁ ଏ ଅଘଟଣ ଘଟିଲା।
କେତେ ବାଟ ମ୍ୟାଡାମ ଆସିବାର ଥିଲା ଯୋଉ ଗାଡ଼ି ରାସ୍ତା ଆସିବାର ଥିଲା ଆପଣଙ୍କୁ ବା ହୋଟେଲରେ ପହଞ୍ଚିଥାନ୍ତେ ପରବର୍ତ୍ତୀ ସମୟରେ, କେତେ ବାଟ ସିଏ ଆଉ କେତେ ବାଟ ଆପଣ ଯାଇଥିଲେ ଆଉ କେତେ ବାଟ ଥିଲା ବାକି?
ସେଟା ତ ମୁଁ କହିପାରିବିନି, କିନ୍ତୁ ଆମକୁ 3 ଘଣ୍ଟାର ବାଟ ଥିଲା। ଆମେ ଘଣ୍ଟେ କନ୍ତର ବାଟରେ ତ ଏଇଭଳିଆ ହେଲା, ଆଉ 2 ଘଣ୍ଟା କନ୍ତର ବାଟ ରହିଥିଲା।
ମାନେ 2 ଘଣ୍ଟାର
3 ଘଣ୍ଟାର ବାଟ ଥିଲା ବୋଲି ଡ୍ରାଇଭର କହିଲା।
ଆଚ୍ଛା, 2 ଘଣ୍ଟାର ବାଟ ଆହୁରି ଥିଲା। ସବୁ ରାସ୍ତା ଗୁଡ଼ିକ କ'ଣ ଏମିତି ଥିଲା ନା ଆଉ ଭଲ ରାସ୍ତା ଥିଲା?
ଆଗକୁ ଭଲ ରାସ୍ତା ଥିଲା। କିନ୍ତୁ ସେଇ ମଝି ରାସ୍ତାଟା ତ ଏଇଭଳିଆ ଥିଲା, ବହୁତ ରାସ୍ତା ତ ଏଇଭଳିଆ ରାସ୍ତା। ଏତେ ସରୁ ରାସ୍ତାରେ ଯୋଉମାନେ ବି ଯିବେ ବି ଏମିତି ଅସୁବିଧାରେ ପଡ଼ିପାରନ୍ତି। ତାପରେ ତାଙ୍କ ପର୍ଯ୍ୟଟକଙ୍କୁ କହିକି ଯୋଉ ହଇରାଣ ହଉଛନ୍ତି, ଟିକେ ତାଙ୍କ ସରକାରଙ୍କୁ କହିକି କେମିତି ଟିକେ ରାସ୍ତା ବ୍ୟବସ୍ଥା କରନ୍ତୁ, ନହେଲେ ରାତିରେ ଯିବା ଗାଡ଼ି ବ୍ୟବସ୍ଥା ଡ୍ରାଇଭର ମାନଙ୍କ ଅବହେଳା ଯୋଗୁଁ ଏଇ ଘଟଣା ଘଟିଛି। ସିଏ ଯଦି ରାତିରେ ନ ଆସିଥାନ୍ତେ, ଏତେ ଘଟଣା ଘଟି ନଥାନ୍ତା।
ସେ ରାସ୍ତାରେ ଆଉ କିଏ ଯାଉଥିଲେ ନା ସେ ବର୍ଷା ସମୟରେ, ନା କେବଳ ଆପଣମାନଙ୍କର ଦୁଇଟି ଗାଡ଼ି ଯାଉଥିଲା?
ନା, ଆମ ଗାଡ଼ି ଦୁଇଟା ଥିଲା। ତା କିଛି ଆମ ଆକ୍ସିଡେଣ୍ଟ ପଛକୁ ଖୋଜିଲା ବେଳକୁ ଆଉ ଗୋଟେ ଗାଡ଼ି ଗଲା। ସେ ଗାଡ଼ିରେ କେହି ଲୋକ ନଥିଲେ, କେବଳ ଜଣେ ଦି ଜଣ ଲୋକ ଚଲଉଥିଲେ ଜଣେ, ଆଉ ଜଣେ ବୋଧେ ବସିଥିଲେ। ଆମେ ଭାବିନୁ ସେ ମିଲିଟାରୀ ଗାଡ଼ି କି ପୋଲିସ ଗାଡ଼ି ହେଇଥିବ ବୋଧେ। ସିଏ ଆମକୁ ପାସ୍ କରିକି ସେ ଗାଡ଼ିଟା ଯାଇଛି।
ଆଚ୍ଛା, ସେ ଗାଡ଼ି ପାସ୍ କରିହବ ରାସ୍ତା ଅଛି?
ଗୋଟିଏ ଗାଡ଼ି ଛଡା ଆଉ କିଛି ଗାଡ଼ି ନଥିଲା।
ରାସ୍ତା ଓସାର ଅଛି, ଦିଟା ଗାଡ଼ି ପାସ୍ କରିହବ?
ଓସାର, ହଁ। ଯୋଉଠୁ ଆମକୁ ସିଏ ପାସ୍ କରିକି ଗଲା, ସେଠି ଟିକେ ରାସ୍ତା ଓସାର ଥିଲା। ତଥାପି ପୁରା ସାଇଡରେ ଗଲା। ଆଉ ସେଠି ଯେତେବେଳେ ସେଇଠି ଯଦି ଗାଡ଼ି ତାଙ୍କ ସହିତ ଯଦି ସେଇଆ ହେଇଥିବ, ଆସିଲା ବେଳକୁ ସେ ସାଇଡରେ ପଡି ଯାଇଥିବ। ଇଏ ବାଁ ସାଇଡରେ ଗାଡ଼ି ଥିଲା, ଆମ ଗାଡ଼ି ଡାହାଣ ସାଇଡରେ ଆସୁଥିଲା।
ଆଚ୍ଛା, କିନ୍ତୁ ସବୁ ଜାଗାରେ ଦିଟା ଗାଡ଼ି କ୍ରସ୍ କରିପାରିବନି ବୋଧହୁଏ ମ୍ୟାଡ଼ାମ, ଆପଣ ଯାହା କହୁଛନ୍ତି ଗୋଟେ ଗୋଟେ ଜାଗାରେ ଟିକେ ଟିକେ ଓସାର ଅଛି।
ନାଇଁ, ଟିକେ, ହଁ, ସବୁ ଗାଡ଼ି ଆସିପାରିବନି, ବହୁତ ସରୁ ରାସ୍ତା।
ହୁଁ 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 କିନ୍ତୁ ମ୍ୟାଡ଼ାମ, ସେଠି ଡ୍ରାଇଭର ମାନେ ଅଭିଜ୍ଞ, ପ୍ରତ୍ୟେକ ସମୟରେ ଗାଡ଼ି ମଧ୍ୟ ଚଳାନ୍ତି, ଏଇ ବର୍ଷା ଦିନେ ମଧ୍ୟ ଚଳାନ୍ତି, ସବୁ ସମୟରେ ଚଳାନ୍ତି। କିନ୍ତୁ ଆପଣ ଡ୍ରାଇଭର ମାନଙ୍କର ପିଆପିଇ କଥାକୁ କହୁଛନ୍ତି, କିଏ ମଦ୍ୟପାନ କରିଥିବ ବା କିଏ ନିଶାଗ୍ରସ୍ତ ଥିବ, କିନ୍ତୁ ଘଟେ, ଅଘଟଣ ଘଟେ। କିନ୍ତୁ ହଠାତ୍ ଆପଣଙ୍କ ସହିତ ଏମିତି ଘଟିଲା, ବର୍ଷାକୁ ଗୋଟେ ବଡ଼ ଦାୟୀ କରିବେ କି? ଯେହେତୁ ବର୍ଷାଟା ହେଉଛି ସେଇଟା ସବୁଠୁ ଅଧିକ ଅସୁବିଧା କଲା।
ହଁ, ବର୍ଷା ତ ଆଉ ବର୍ଷା ପାଇଁ ଯଦି ଡ୍ରାଇଭର ମନା କରିଥାନ୍ତା, ସିଏ କାହିଁକି ଆମେ ଆସିବାକୁ ବାହାରିଥାନ୍ତୁ କି?
ଠିକ ଅଛି, ଆପଣ ଶେଷ କଥା ଏଇଆ କହୁଛନ୍ତି ଯେ ରାସ୍ତାକୁ ଟିକେ କେମିତି ଭଲ କରାଯାଇ ପାରିବ, ଡ୍ରାଇଭରମାନଙ୍କୁ କେମିତି ଭଲ ତାଙ୍କର ବ୍ୟବହାର ଅଣାଯାଇ ପାରିବ, ଯେମିତି ଆପଣ କହୁଥିଲେ, ଯେମିତି ନିଶାଗ୍ରସ୍ତ ବା ନିଶା ଛାଡ଼ିବା ଦୃଷ୍ଟିକୋଣରୁ, ସେ ଦୃଷ୍ଟିକୋଣରୁ ଆପଣମାନେ ଏ ଅପିଲ କରୁଛନ୍ତି ନା କ'ଣ? ଓକେ, ଠିକ୍ ଅଛି, ମୁଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି। ଆପଣଙ୍କ ପରିବାର ପ୍ରତି ମଧ୍ୟ ଆମର ସମ୍ବେଦନା ଅଛି, ଯେତେବେଳେ ଆପଣଙ୍କର ପରିବାରର ଚାରି ଜଣଙ୍କର ପତ୍ତା ମଧ୍ୟ ମିଳୁନାହିଁ, ତା ଭିତରେ ଆପଣଙ୍କ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କ ବଡ଼ ପୁଅ ମଧ୍ୟ ଅଛନ୍ତି, ଭାଇ ଭାଉଜ ମଧ୍ୟ ଅଛନ୍ତି। ଆମ ସହିତ ଥିଲେ ଝରଣା ମହାପାତ୍ର ମ୍ୟାଡ଼ାମ, ଅଧିକ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ କ'ଣ ଘଟିଥିଲା ତିସ୍ତା ନଦୀ ପାଖରେ ତାଙ୍କ ସହିତ, ଏ ପୁରା କାହାଣୀ ସେ କନକ ନ୍ୟୁଜ୍ ଆଗରେ ବଖାଣୁଥିଲେ।